बताया गया।
କିନ୍ତୁ ମାର୍କ ଲିଖିତ ସୁସମାଚାର ଆଉ ଲୂକ ଲିଖିତ ସୁସମାଚାର ସେମାନେ ଗୋଟିଏ ଅନ୍ଧ ବୋଲି ସେଠାରେ ଉଲ୍ଲେଖ କରିଅଛନ୍ତି।
जो मरकुस जो सुसमाचार लिख रहा है, रोमी लोगों के लिए है।
ଆଉ ମାର୍କ ଯେଉଁ ସୁସମାଚାର ଲେଖୁଥିଲେ, ସେ ରୋମୀୟମାନଙ୍କୁ ଦୃଷ୍ଟିକୋଣରେ ରଖିକି ସେ ସୁସମାଚାର ଲେଖୁଥିଲେ।
रोमी लोग ऐसा है, बहुत ही कड़ी मेहनत करने वाला है।
ଆଉ ସେ ଦେଖିଥିଲେ ଯେ ରୋମୀୟ ଲୋକ ବହୁତ କଠିନ ପରିଶ୍ରମ କରିବା ଲୋକ ଥିଲେ।
यहूदी लोग बहुत पढ़ने वाला है।
ଇହୁଦୀ ଲୋକମାନେ ବେଶୀ ଶାସ୍ତ୍ର ଅଧ୍ୟୟନ କରିବା ଲୋକ ଥିଲେ।
इसलिए मत्ती का सुसमाचार 28 अध्याय तक हम देखते हैं।
ସେଥିପାଇଁ ଆମେ ମାଥିଉ ଲିଖିତ ସୁସମାଚାର ତାର 28ଟି ପଦ ପର୍ବ ଆମେ ଦେଖିପାରୁଛୁ।
मरकुस सुसमाचार केवल 16वां अध्याय में है।
କିନ୍ତୁ ମାର୍କ ଲିଖିତ ସୁସମାଚାର କେବଳ 16ଟି ପର୍ବରେ ସୀମିତ ଅଟେ।
जब लूक एक डॉक्टर है,
ଆଉ ଲୂକ ସେ ଏକ ବୈଦ୍ୟ ଥିଲେ।
क्योंकि वो हर एक बातें देखकर स्पष्टता से लिखते हैं।
ଆଉ ଲୂକ ସମସ୍ତ ବାକ୍ୟକୁ ବିଶ୍ଳେଷଣ କରି, ନିରୀକ୍ଷଣ କରି ସେ ଉଲ୍ଲେଖ କଲେ।
अगर ये तीनों कहानी अगर तीनों अध्याय में पढ़ेगा तो
ଯଦି ଆମେ ତିନୋଟି